ଦେଖୁନ୍, କାଲି ଆମେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇଲୁ ଯେ ଗୋର୍ଲା ଗାଁର ଗୋଟେ ପଡ଼ିଆ ପାଖେ ବାହାରୁ ଜଣେ ତ୍ରିଲୋଚନ ସୁନା ବୋଲିକରି ଜଣେ ଯୁବକ, ଯେନ୍ଟାକି ଚନ୍ଦାହାଣ୍ଡି ଅଞ୍ଚଳର ଲୋକ, ସେ ଗୋ ଚାଲାଣ କରିକିରି ବେଆଇନ ଭାବରେ କାରବାର କରୁଛେ ବୋଲି ଖବର ପାଇଲୁ। ଆଉ ଖବର ପାଇଲା ପରେ ସିନାପାଲି ଅଞ୍ଚଳର ବଜରଙ୍ଗ ଦଳ, ଯେନ୍ମାନେ ବିଶ୍ୱ ହିନ୍ଦୁ ପରିଷଦର, ଆର୍ଏସ୍ଏସ୍ର ଯୁବକମାନଙ୍କ ସାଙ୍ଗରେ ମିଶିକରି ସେ ଜାଗାକୁ ଆମେ ଗଲୁ। ଗଲା ପରେ ଦେଖିଲୁ ଯେ ପ୍ରକୃତରେ ବହୁତ ଗୁଡ଼ିଏ ଗାଈ ଆଣିକରି ସେ ପିକଅପ୍ରୁ ଅନଲୋଡ଼ କରିছে ଏବଂ ତାକୁ ଅନ୍ୟ ରାଜ୍ୟକୁ ଚାଲାଣ କରିବା ଲାଗି ବ୍ୟବସ୍ଥା କରୁଥିଲେ। ପରେ ହଠାତ୍ ସେ ତ୍ରିଲୋଚନ ସୁନାକୁ ଯେତେବେଳେ ସାକ୍ଷାତ କଲୁ, ତାକୁ ତାର ଗତିବିଧିକୁ ଅନୁଧ୍ୟାନ କଲା ପରେ ଜଣାପଡ଼ିଲା ଯେ ପ୍ରକୃତରେ ସେ ଗୋ ଚାଳକ ଆଉ ଏଇ ଅଞ୍ଚଳରୁ ବହୁତ ଦିନରୁ ସେ ଭଳିଆ କାରବାର କରୁଛନ୍। ତାପରେ ଆମେ ପୋଲିସ ବିଭାଗକୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କଲୁ ଏବଂ ବହୁତ ବିଳମ୍ବରେ ପୋଲିସ ଯାଇକରି ତାଙ୍କୁ ସେ ଜାଗାରେ ପହଞ୍ଚିଲେ, ତଦନ୍ତ ଆରମ୍ଭ କଲେ ଏବଂ ଗାଈ ଗୋରୁକୁ ସିଜ୍ କରିକିରି ଆମେ ଯାହା ଖବର ପାଇଛୁ ଯେ ଖରିଆର ରୋଡ଼ ସ୍ଥିତ ଗୋଟେ ଗୋ ଫାର୍ମକେ, ଗୋଶାଲାକେ ସେମାନେ ନେଇକରି ହସ୍ତାନ୍ତର କରିଛନ୍ ଏବଂ ଯେନ୍ ଅଭିଯୋଗ ଅଛି, ଅଭିଯୋଗକୁ ଥାନାରେ ଆଣିକି ଅଟକ ରଖିଛନ୍। କିନ୍ତୁ ସେଟା ଗୋଟେ ଏଇଟା ବଡ଼ କଥା ନେଇ ସେ ଗୋଟେ ଧରବାଟା। ଇ ଅଞ୍ଚଳରୁ ଅନେକ ଥର ଗୋଚାଲାଣ ଖୁଲମ ଖୁଲା ଭାବରେ ଯାଉଛେ, ଯେନ୍ଟାକି ଆମର ବିଜୁ ଏକ୍ସପ୍ରେସ୍ ରାସ୍ତାରେ ଶହ ଶହ ଗାଈ ଇନୁ ଅନ୍ୟ ରାଜ୍ୟକେ ଚାଲାଣ ହେଉଛେ, ଛତିଶଗଡ଼କୁ ଯାଉଛେ, ନବରଙ୍ଗପୁର ଏରିଆକୁ ଯାଉଛେ। ବହୁତ ଥର ଅଭିଯୋଗ ହେଲା ପରେ ବି ଏଭଳିଆ ପୋଲିସ ପ୍ରଶାସନ କିମ୍ବା ପ୍ରଶାସନ ଚୁପ୍ ରହିକରି ସେମାନଙ୍କୁ ପ୍ରୋତ୍ସାହନ ଦେବାଟା ଆମକୁ ଟିକେ ଦୁଃଖ ଲାଗୁଛେ। ନିହାତି ଭାବରେ ଆମେ ଗୋଟେ ସଚେତନ ନାଗରିକ ହିସାବରେ, ଗୋଟେ ହିନ୍ଦୁ ଧର୍ମର ସଚେତନ ଯୁବକ ହିସାବରେ ଆମେ ବିଭାଗକୁ ଅନୁରୋଧ କରମୁ ୟା ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଏଭଳିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଯେ ଭବିଷ୍ୟତରେ ଏଭଳିଆ ଗୋଚାଲାଣ କରିବା ଲୋକ ସାହସ ନାଇଁ କରିବେ ଏବଂ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।